ଚମ୍ପୁଆ ବନ ବିଭାଗକୁ ମିଳିଛି ଆଉ ଏକ ବଡ଼ ସଫଳତା, ଯାହାକି ଚମ୍ପୁଆ ବନାଞ୍ଚଳ ଅଧୀନ ବାମ୍ବାରୀ ସେକ୍ସନ ବାମ୍ବାରୀ ବିଟ୍ ଅନ୍ତର୍ଗତ ପିଡ଼ପୋଖରୀ ଗ୍ରାମ୍ୟ ଜଙ୍ଗଲରୁ ଲୁହାପଥର ଚୋରାଚାଲାଣ ବେଳେ ବନ ବିଭାଗର ଅତର୍କିତ ଚଢ଼ାଉ, ଯାହାକି ଟ୍ରକରେ ବୋଝେଇ ହେଉଥିବା ବେଳେ ଦୁଇଟି 14 ଚକିଆ ଟ୍ରକ୍ ଜବତ ହୋଇଛି। ଗତ ବିଳମ୍ବିତ ରାତିରେ CG 04 LX 0113 ଓ CG 04 MH 0393 number ଥିବା ଦୁଇଟି 14 ଚକିଆ ଟ୍ରକରେ ଲୁହାପଥର ଲୋଡ଼ିଂ ହେଉଥିବା ଖବର ପାଇଥିଲା ବନ ବିଭାଗ। ସୂଚନା ଆଧାରରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ନେତୃତ୍ୱରେ ବାମେବାରୀ ବନପାଳ ଯତୀନ କୁମାର ସାହୁଙ୍କ ସହିତ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ତେବେ ଖଣିଜ ମାଫିଆଙ୍କ ସହ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଅନ୍ଧାରର ସୁଯୋଗ ନେଇ ସେଠାରୁ ଜଙ୍ଗଲ ଭିତରକୁ ଫେରାର ହୋଇଯାଇଥିବା ବେଳେ ଦୁଇ ଟ୍ରକ୍କୁ ଜବତ କରିଛି ବନ ବିଭାଗ। ମାଫିଆମାନେ ବିଭିନ୍ନ ସ୍ଥାନରୁ ଚୋରା ସାଇଜ୍ ଲୁହାପଥର ଆଣି ଏହି ଗ୍ରାମ୍ୟ ଜଙ୍ଗଲରେ ଗଚ୍ଛିତ ରଖିଥିଲେ ବୋଲି ବନ ବିଭାଗ ପକ୍ଷରୁ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।